ତାପମାନ ବୃଦ୍ଧି ଯୋଗୁଁ ସାରା ବିଶ୍ୱବାସୀ ଏବେ ଚିନ୍ତାରେ। ଆସନ୍ତା 4 ବର୍ଷ ଭିତରେ ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଏଭଳି ଆକଳନ କରିଛନ୍ତି ବିଶ୍ୱ ପାଣିପାଗ ସଂଗଠନ ବା ଡବ୍ଲ୍ୟୁଏମ୍ଓ। କେବଳ ଆକଳନ ନୁହେଁ, ଡବ୍ଲ୍ୟୁଏମ୍ଓ ପକ୍ଷରୁ ଏକ ଚେତାବନୀ ବାର୍ତ୍ତା ମଧ୍ୟ ଜାରି କରାଯାଇଛି। 2027 ସୁଦ୍ଧା ବିଶ୍ୱ ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବାର 66% ସମ୍ଭାବନା ରହିଛି, ଯାହାକୁ ନେଇ ବ୍ରିଟେନର ପାଣିପାଗ କାର୍ଯ୍ୟାଳୟ ହାଡଲି ସେଣ୍ଟରର ମୁଖ୍ୟ ତଥା ବିଶ୍ୱ ପାଣିପାଗ ସଂଗଠନର ସଦ୍ୟତମ Global Annual Two Decadal Climate Updater କାର୍ଯ୍ୟ କରିଥିବା ଆଦାମ ସ୍କେପ୍ କହିଛନ୍ତି। ତେବେ ଦୁନିଆର ତାପମାତ୍ରା 2015ର ପ୍ରାକ୍ ଶିଳ୍ପ ବିପ୍ଳବ ତାପମାତ୍ରା ସ୍ତରଠୁ ଉପରକୁ ଉଠିବାର ସମ୍ଭାବନା ନାହିଁ, କିନ୍ତୁ ଗରମ ବଢ଼ିବ। ପୁରା ଦୁନିଆ ପ୍ରଚଣ୍ଡ ରୌଦ୍ର ତାପରେ ଜଳିବ, ଯାହାଫଳରେ ଅଦିନିଆ ବର୍ଷା, ବନ୍ୟା, ମରୁଡ଼ି, ସାମୁଦ୍ରିକ ଝଡ଼, ବାତ୍ୟା, ସମୁଦ୍ରର ଜଳସ୍ତର ବଢ଼ିବ, ଜଙ୍ଗଲ ନିଆଁ ମଧ୍ୟ ଦେଖାଦେବ। ଅର୍ଥାତ୍ ଦୁନିଆରେ ସବୁଜ ଗୃହରୁ ନିର୍ଗତ ଗ୍ୟାସ୍ ରୋକିବାରେ ଅସଫଳ ହୋଇଛି ବୋଲି ଭାବିନେବାକୁ ପଡ଼ିବ। ଡବ୍ଲ୍ୟୁଏମ୍ଓ 30 ବର୍ଷର ଆଭରେଜ ଗ୍ଲୋବାଲ ଟେମ୍ପରେଚର ଆଧାରରେ ଏହି ସର୍ଭେ କରିଛି। ଏହି ସଂଗଠନ ଆଉ ଏକ ଚେତାବନୀ ମଧ୍ୟ ଦେଇଛି ଯେ ଆଗାମୀ 5 ବର୍ଷ ମଧ୍ୟରେ ଗୋଟିଏ ବର୍ଷ ରେକର୍ଡ ଭଙ୍ଗା ଖରା ହେବାର 98% ଆଶଙ୍କା ରହିଛି। ତେବେ ଏଲନିନୋ ସମୟରେ ବିଷୁବ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଉତ୍ତପ୍ତ ଜଳରାଶି ବାୟୁମଣ୍ଡଳର ତାପମାତ୍ରା 1.5 ଡିଗ୍ରୀ ବୃଦ୍ଧି ପାଇବା ଅସମ୍ଭବ ନୁହେଁ। ବାୟୁମଣ୍ଡଳରେ ସବୁଜ ଗୃହ ବାଷ୍ପ ବା ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ହେଉଛି ମାନବକୃତ କଳକାରଖାନା ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ। ଆଗାମୀ ଦିନରେ ଏହି ତାପମାତ୍ରା ବୃଦ୍ଧିକୁ ସବୁଜ ଗୃହର ପ୍ରଭାବ ବୋଲି କୁହାଯାଉଛି। ଅନ୍ୟପଟେ କ୍ଲାଇମେଟ୍ ଟାଇମ୍ ବମ୍ ଟିକ୍ ଟିକ୍ କରି ଚାଲୁଥିବାରୁ ବିଶ୍ୱ ତାପମାତ୍ରା ନିୟନ୍ତ୍ରଣ ପାଇଁ ଉଦ୍ୟମ ଆହୁରି ଜୋରଦାର କରାଯିବା ଉଚିତ ବୋଲି ଜଳବାୟୁ ବିଶାରଦମାନେ କହିଛନ୍ତି। Bureau report, Mobile News 24x7।